କେତେଟା ପିସ୍ ହେଉଛି?
ଆଜି ପୁରା ଜମିଯିବ ବାଳିଆ ମାଛ ଝୋଳ, ମାନେ ଆଜି ଜମିଯିବ ପୁରା।
ମାଛରେ ବର୍ତ୍ତମାନ ହଳଦୀ ପକାଯିବ।
ଛିଞ୍ଚି ଛିଞ୍ଚିକା ପକ।
ଜବରଦସ୍ତ ପୁରା। ମାଛ ଝୋଳଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ପୁରା ମସ୍ତ, ଏକଦମ ଖୁସି। ଆଜି ମୁଁ ଖାଇସାରିଲା ପରେ କେମିତି କିଛି ହେଇଛି ନ ହେଇଛି ଖାଇସାରିଲା ପରେ କହିବି।
କାହିଁ ଖାଇସାରିଲା ପରେ କାହିଁ କହିବ?
ଏବେ ଖାଇକି କହୁନ।
ମସ୍ତ ହେଇଛି।
ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜେମା ଭିଲେଜ ଲାଇଫ୍ ଷ୍ଟାଇଲର ଆପଣମାନଙ୍କୁ ସ୍ୱାଗତ।
ଆଜି ମା ରବିବାର କିସ ହେଇଛି?
ଆଜି ନା, ଆଜି ଗୋଟେ ବଡ଼ ମାଛ ରନ୍ଧାଯିବ।
ଆଉ ଦେଖିବା, ଚାଲନ୍ତୁ ଦେଖିବା କି ମାଛ ଦେଖିବା।
ମୁଁ ରଖିଛି ମାଛ ବାଲା କଥା।
ଦେଖିବା। ଏଇ ଲୋ, କେତେ ବଡ଼ ମାଛଟେ ଏବେ!
ଏଟା କି ମାଛ ଦେଖିଲୁଣି?
ଦେଖିବା। ଏଇରେ ବାପ!
ଏ ବଡ଼ ମାଛ ଝୋଳ ହବ।
ବଡ଼ ମାଛ ନା?
ବାଳିଆ। ଆସନ୍ତୁ, ଆକୁ ଆଗେ ଫାଷ୍ଟ କେଳେଇ ଦେବା ପୁରା।
ହଉ ଚାଲନ୍ତୁ।
ପୁରା ପିସ୍ ପିସ୍ କରିଦେବା।
ମାଙ୍କ ହାତରେ ଏଠି ଅଛି ପନିକି, ମାଛ। ଚାଲ, ମାଛଟା କେତେ କିସ, କେତେଟା ପିସ୍ ହେଉଛି?
ଆଜି ପୁରା ଜମିଯିବ ବାଳିଆ ମାଛ ଝୋଳ, ମାନେ ଆଜି ଜମିଯିବ ପୁରା।
ଆଜି ବାଳିଆ ମାଛ ନା, ଓହ କି ସୁନ୍ଦର ଆଜି ଝୋଳ, ଗୋଟେ ମନ ଭରି ଖାଇବି।
ତ ଦେଖନ୍ତୁ, ଏଠି ଆମର ଆରମ୍ଭ ହେଇଯାଇଛି ଏଠି ମାଛ କେଳା। ମ୍ୟାଡ଼ାମ, କେତେ ପିସ୍ ହବ ଅନୁମାନର?
8-10 ପିସ୍, 8 ପିସ୍ ଖଣ୍ଡେ ହେବ।
8 ପିସ୍।
ଟିକେ ମୋଟା ମୋଟା ପିସ୍ କରିବା, ଆଉ କ'ଣ ପତଳା ପତଳା କରିବୁ ନା? ହୋଟେଲରେ ଯେଉଁ ପତଳା ପତଳା କରି ଦେଉଛନ୍ତି, ଟିକେ ଖାଇଲା ଭଳିଆ ବି ଲାଗେନି। ଟିକେ ମୋଟା ମୋଟା ପିସ୍ କଲେ ମାଛଟା ଟିକେ ମାଛ ଭଳିଆ ଲାଗିବ। ଅତି ପତଳା ପତଳା ପିସ୍ କଲେ ମୋତେ ପସନ୍ଦ ନୁହଁ। ଖାଇଦେଇ ଚାଲିଛି। କେତେ ପିସ୍ ହେଲା? 1, 2, 3, 4, 5, 6 ପିସ୍ ମାଛ ଦେଖ, 6 ପିସ୍।
6 ପିସ୍ ମାଛ ଆଉ ଲାଞ୍ଜ ହବ, ଆଉ ଗୋଟେ ପିସ୍ ହବ। ଫାଇନାଲି ଦେଖନ୍ତୁ, ମାଛ ପୁରା କେଳେଇକି ରେଡ଼ି।
ପୁରା ହାତ ପୁରା ଲାଲ ଲାଲ।
କହୁନ।
ଧୋଇଦେବା ଆଉ ମାଛ ପୁରା ଫାଇନାଲ୍, ପୁରା କେଳା ସରିଗଲା। ତାକୁ ନେବା ଧୋଇତେ ପୋଖରୀକି।
କେତେ କିସ ପିସ୍ ହେଲା ଆଉଥରେ କହିଦେ, କେତେ ମୁଣ୍ଡ ହେଲା?
7 ପିସ୍ ମାଛ ଆଉ ଲାଞ୍ଜ ଗୋଟେ ପିସ୍ ଆଉ ମୁଣ୍ଡ 3 ପିସ୍ ହେଲା, ଆଉ ଗୋଟେ ଦୁଇ ସାଇଡ଼୍ ଆଉ ଗୋଟେ ଗାଲି ଆଉ।
ଦେଖନ୍ତୁ, ମଣିଷ ପେଟରେ ଯେମିତି ତ ଚର୍ବି ଥାଏ, ମାଛ ପେଟରେ ବି ସେମିତି ଚର୍ବି ଅଛି। ଏଇଟା ହେଉଛି ମାଛର ଚର୍ବିଟା।
ପୋଖରୀରେ ଆଗେ ଟିକେ ଧୋଇଦେବା, ତାପରେ ଯାଇକି ଟିଅଲ ପାଣିରେ ଟିକେ ପରିଷ୍କାର କରିଦେବା ଆଉ।
ତ ପାଖାପାଖି ପୋଖରୀର ଧୁଆ ସରିଗଲା, ଏବେ ଯାଇକି ଟିଅଲରେ ଧୁଆ। ତ କୁକୁର ମାଛ ଖାଇବ ବୋଲି ପୁରା ସିଏ ବି ଖୁସି।
ଏବେ କ'ଣ ରନ୍ଧା ହେଇଛି ନା କୁକୁର?
ଦେଖନ୍ତୁ ବୁଢ଼ା ବା କେତେ କି ରେଟ୍ର ପୁରା ପତର ବସ୍ତା। ଏଇଟା ହେଉଛି ପତର ବସ୍ତା, କେତେ ଓଜନ ଦେଖିପାରୁଥିବେ। ସେ ତାର ଟେକି ଟେକି ଚାଲିଛି।
କେ ଟ୍ରେନ୍ରେ ଓହ୍ଲେଇଲ?
ଏତେ ବଡ଼ ବସ୍ତା ଯେ ଆମର ବାଜୁଛି ତାରରେ। ଫାଇନାଲି ପାର ହେଇଗଲେ।
ବାଘରେ ଓହ୍ଲେଇକି ଆସିଲେ।
ବୁଢ଼ା ଗୋଟେ ବର୍ଷର ପତର ନେଇ ଧୁଆ ଧୁଇ ସବୁ ସରିଗଲା। ଏବେ ହଳଦୀ ଟିକେ ଗୋଳେଇ ଦେଇକି ରଖିଦେବା, କିଛି ସମୟ ରହିବ। ତାପରେ ମୁଁ କାମ ସାରିଲା ପରେ ରୋଷେଇ କରିମି ଆଉ।
ମାଛରେ ବର୍ତ୍ତମାନ ହଳଦୀ ପକାଯିବ।
ଛିଞ୍ଚି ଛିଞ୍ଚିକା ପକ।
କେତେ କୁହ?
ଆଉ ଟିକେ, ବାସ୍ ଥାଉ। ତା ଭାଜିଲା ବେଳେ ଟିକେ ଲୁଣ ପଡ଼ିବ ଆଉ। ଏବେ ଲୁଣ ପକେଇଦେଲେ ନା ପାଣି ଫାଟିଯିବ, ଟିକେ ଭାଜିବାକୁ ଟିକେ ଲେଟ୍। ଫାଇନାଲ୍ ଦେଖନ୍ତୁ, ଆମର ମାଛର ପୁରା ହଳଦୀ ଗୁଳା ସରିଯାଇଛି। ଆଉ ଏବେ ଲୁଣ ପକେଇବାନି, ଲୁଣ ଯେତେବେଳେ ରୋଷେଇ କରିବା ସେତେବେଳେ ପକେଇବା। ଏବେ ଲୁଣ ପକେଇଲେ ନା ମାଛଟା ଟିକେ ପାଣି ଫାଟିଯିବ।
କେତେ ସୁନ୍ଦର ଦେଖନ୍ତୁ, ତାର କଲର୍ ଆସିଯାଇଛି।
ପୁରା ତା ମୁଣ୍ଡଟା ଏଇଠି।
ମା, ମସଲା କିଛି ସବୁ କରିବ?
ଅଦା, ରସୁଣ ଆଉ ପିଆଜ ତ କଟା ହେଇ ପଡ଼ିବ। ତା ଦେହରେ ଜିରା ଲଙ୍କା ଦିଆ ହେଇକି ଗ୍ରାଇଣ୍ଡର କରାଯିବ। ଟମାଟୋ ପଡ଼ିବ, ତା ସହିତ କ'ଣ ତେନ୍ତୁଳି ବସା ହେଇଛି, ଦେଖିବୁ ଯା। ତେନ୍ତୁଳି ବସା ହେଇ ସିଝା ହେଉଛି।
ଦେଖନ୍ତୁ, ଏଠି ସବୁ କଟାକଟି ଚାଲିଛି ଅଦା ରସୁଣ।
ତେନ୍ତୁଳି ବି ଟିକେ ଦିଆଯିବ।
ଦେଖନ୍ତୁ, ଏଠି ଦେଖନ୍ତୁ, ଗାଉଁଲି ସ୍ପେଶାଲ ତେନ୍ତୁଳିଟା ପୁରା ସିଝା ଚାଲିଛି। କେତେ ସୁନ୍ଦର ସେ ଦେଖାଯାଉଛି, ପୁରା ଟେଷ୍ଟ ଜବରଦସ୍ତ ଆସିବ। ତ ଦେଖନ୍ତୁ, ଏଠି ଅଦା କଟା ହେଇକି ରଖାଗଲା। ମା, କିସ କିସ କାଟିଲୁଣି?
ଅଦା ରସୁଣ ସରିଗଲା।
ଏଇ ଅଦା ରସୁଣ ପୁରା କାଟିକି ପୁରା ରେଡ଼ି। ଟମାଟୋ ବତୁରା ହେଇଛି, କଟାଯିବ। ବାସ୍, ଏଠି ଆରମ୍ଭ ହେଇଯାଇଛି ପିଆଜ। ଗୋଟେ ପିଆଜର ହେଇଯିବ, ଦୁଇଟା ପିଆଜ, ଦୁଇଟା ପିଆଜର ଆମର ତରକାରୀ ହେଇଯିବ। ରୋଷେଇ ଶେଷ। ଦେଖନ୍ତୁ, ଏଠି ଆମର ଟମାଟୋ କଟା ଯାଇଛି, ପୁରା ରେଡ଼ି। ପିଆଜ ବି ରେଡ଼ି। ଏଠି ଅଦା ରସୁଣ ପେଷ୍ଟ ପାଇଁ ଅଦା ଆଉ ରସୁଣ କଟା ସରିଛି। ତା ସାଙ୍ଗରେ ମା କ'ଣ ପକାଉଛନ୍ତି ଦେଖନ୍ତୁ, ଶୁଖିଲା ଲଙ୍କା।
ଏଠି କିସ?
ଜିରା।
ଜିରା। କିସ କରିବ ମା?
ଧୁଆଯିବ।
ଭାଇ, ଗ୍ରାଇଣ୍ଡର କରିବା। ଗ୍ରାଇଣ୍ଡିଙ୍ଗ ପାଇଁ ପୁରା ମସଲା ରେଡ଼ି ହେଇଯାଇଛି, ମାନେ ଗ୍ରାଇଣ୍ଡିଙ୍ଗ ତା ସାମାନ ସବୁ ରେଡ଼ି ହେଇଯାଇଛି। ମସଲାରେ ଟିକେ ପାଣି ଦିଆଗଲା। ତ ଫାଇନାଲି ଆମର ଦେଖନ୍ତୁ ଏଠି ମସଲା ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ କି ରଙ୍ଗ ଦେଖାଯାଉଛି। ବାহ, ମସଲା ପୁରା ଜବରଦସ୍ତ ଦେଖାଯାଉଛି।
ପୁରା ପ୍ରସ୍ତୁତ ରୋଷେଇ କରିବା ପାଇଁ। ଏବେ ରୋଷେଇ ଆରମ୍ଭ ହେବ ଆଉ।
ତ ମା ଦେଖନ୍ତୁ, ଏବେ ଫାଇନାଲ୍ ଚୁଲି ଲଗେଇଦେଲେ। ଏ ଫାଇନାଲି ଚୁଲି ଦେଖନ୍ତୁ ଲାଗିଗଲା।
ଚୁଲିରେ ରୋଷେଇ କରିବା।
ଏବେ ବସାଯିବ କଢ଼ା। ଦେଖନ୍ତୁ, ଆମର ଏଠି ଫାଇନାଲି କଢ଼ା ବସିଗଲା ରୋଷେଇ ପାଇଁ। ଆଜି ଆମର ଚୁଲିରେ ରୋଷେଇ ହେଉଛି। ଦେଖନ୍ତୁ କେତେ ସୁନ୍ଦର ପୁରା, କାହିଁକିନା ଚୁଲିର ରୋଷେଇଟା ଆମର ବହୁତ ଭଲ ଟେଷ୍ଟ ଆସିଥାଏ, ସେଥିପାଇଁ ଚୁଲିରେ ଆମେ ରୋଷେଇ କରୁଛୁ।
ଜାଗା ଟିକେ ଯେହେତୁ ସର୍ଟ ଅଛି, ସେଇଟା ଚଳିତ ହେଉଛି ଆଉ।
ତ ଆମର ସବୁ ଏଠି ରୋଷେଇ ପାଇଁ ଯାହା ଯାହା ଦରକାର ସବୁ ନେଇ ଆସିଛନ୍ତି, ଟମାଟୋ, ପିଆଜ, ତେଲ। ଏଠି ଜଷ୍ଟ ମାଛ ତେଲ ଥିଲା, ସେଇ ମାଛ ତେଲଟା। ଏଠି କଇଁଆ ସିଝା ହେଇଛି, ଦେଶୀ ଦେଶୀ ତେନ୍ତୁଳି। ଏଠି ମାଛ ଆଉ ଏଠି ମସଲା। ଫାଷ୍ଟ ଆମର ତେଲ ପକା ସରିଗଲା।
ଟିକେ ହଳଦୀ ପଡ଼ିଥିଲା, ଏବେ ଲୁଣ ତାକୁ ପକେଇବା।
ଦେଖନ୍ତୁ, ଏଠି ଆମର ମାଛର ଲୁଣ ପକା ହେଲା। ଏବେ ହଳଦୀ ପକାଇଥିଲା ଯେହେତୁ।
ଆଉ ଯେହେତୁ ଲୁଣ ପକେଇଲେ ଏଇଟା ବାଳିଆ ମାଛ ନା, ଫୁଟିବ। ତେଲରେ ପକେଇଲେ ଟିକେ ଫୁଟିବ ବୋଲି ମୋ ଦିଦି କହିଥିଲା ଯେ ଆଉ ଟିକେ ବେସନ ଦେଇଦେବ। ହଳଦୀ ଯେତିକି ପରିମାଣରେ ପକେଇବ, ବେସନ ସେତିକି ପରିମାଣରେ ପକେଇ ତାକୁ ଟିକେ ଗୋଳେଇ ଦେବ।
ସେଠି ବେସନ ପକା ହେଉଛି, କାହିଁକିନା ବେଶୀ ମାଛଟା ଫୁଟା ଫୁଟି କରିବନି, ବାଳିଆ ମାଛ ଫୁଟେ ବୋଲି।
ତେଲରେ ପଡ଼ିଲେ ଟିକେ ଫୁଟେ, ଯେହେତୁ ବେସନ ଟିକେ ପଡ଼ିଲେ ଆଉ ଫୁଟିବନି।
ଏ ତେଲର ବି ଚଡ଼ଚଡ଼ ଆବାଜ କମିଗଲାଣି, କାହିଁକିନା ତେଲଟା ପୁରା ଗରମ ହେଇଯାଇଛି, ପୁରା ତାତି ହେଇଛି। ମାଛ ପକାଯିବ ଏବେ। ଖାଲି ଖାଲି ମାଛ ରନ୍ଧା ହେବ।
ଆଜି ମାଛର ଖାଲି ଆଇଟମ୍ ହେବ।
ଆଳୁ କିଛି ପଡ଼ିବ ନାହିଁ।
ମାଛ ଟମାଟୋ କଇଁଆ ଦିଆଯିବ, ତେନ୍ତୁଳି ଆଇଟମ୍। ଟିକେ ଖଟା ଖାଇବାକୁ ଟିକେ ଭଲ ଲାଗୁଛି ନା, ମାନେ ଖଟା ଦିଆ ହେଇ କରାଯିବ।
ଏ ଦେଖନ୍ତୁ, ଏଠି ମାଛ ପଡ଼ିଲା। ତେଲଟା ପୁରା ଗରମ ହେଇଛି, ଜାଣିପାରୁଥିବେ କେତେ ସୁନ୍ଦର ମାଛ ତେଲ ପଡ଼ିଲା ପରେ ଦେଖାଯାଉ। ଦେଖନ୍ତୁ, ପୁରା ଜବରଦସ୍ତ ଟେଷ୍ଟ ଆସିବ ବୋଲି ଲାଗୁଛି।
ଆମ ଗଢ଼ିଆର ମାଛ ଧରା ଆମେ ଆପଣଙ୍କୁ ଦେଖିବୁ। ଏଇ ଯେଉଁ ଆମର ପଛପଟେ ଗଢ଼ିଆ ଅଛି, ତା ମାଛ ଏବେ ଗଢ଼ିଆ ପୁରା ବାହିକି ଶୁଖେଇଦେବା। ଶୁଖେଇ ଦେଇକି ମାଛ ଧରାଯିବ, ଆପଣ ଦେଖିପାରିବେ। କାରଣ ମାଛ ସବୁ ରନ୍ଧା ହେବ, ଖିଆଯିବ।
କେତେ ବଡ଼ ବଡ଼ ପୁରା ପିସ୍ ଗୁଡ଼ା ଦେଖନ୍ତୁ, ପୁରା ଜବରଦସ୍ତ ପିସ୍ ସବୁ ହେଇଗଲାଣି। ଦେଖନ୍ତୁ, ମାଛଟି କେତେ ସୁନ୍ଦର ଦେଖାଯାଉଛି, ଲାଲ ଲାଲ ହେଇଗଲାଣି, କାହିଁକିନା ଗୋଟେ ସାଇଡ଼୍ ପୁରା ଭଜା ପୁରା ରେଡ଼ି। ଆଉ ଥରେ ହେବ, ଆଉ ଥରେ ହେଇସାରିଲା ପରେ ମାଛ ପୁରା ଭଜା ହେଇଯିବ। ତ ଦେଖନ୍ତୁ, ଆମର ଏଠି 2 ନମ୍ବର ମାଛ ପୁରା, ମାନେ ଦ୍ୱିତୀୟ ବାଡ଼ି ମାଛ ଏଠି ପଡ଼ିସାରିଛି। ଆରେ ବା! ଆଉ ଥରେ ଖାଲି ମୁଣ୍ଡଟା ଭଜା ନା, ଏକାଥରେ ମୁଣ୍ଡଟା ପକେଇଦିଅ। ବାସ୍, ମୁଣ୍ଡଟା ବି ପଡ଼ିଗଲା, ମାଛ ପୁରା ଗଦା ହେଇଗଲା। ତ ଦେଖନ୍ତୁ, ଫାଇନାଲି ଆମର ପୁରା ଭଜା ପ୍ରସ୍ତୁତ ହେଇଗଲା। ଏବେ ଆମର ପଡ଼ିଗଲା ତେଲରେ ପିଆଜ। ବାସ୍, ତେଲଟା ପୁରା ରଙ୍ଗୀନ ରଙ୍ଗୀନ ଦେଖାଯାଉଛି ନା, ତେଲଟା ବି ରଙ୍ଗୀନ ରଙ୍ଗୀନ ଦେଖାଯାଉଛି।
ସୋରିଷ ତେଲ ତ ରିଫାଇନ୍ ତେଲର ମାଛଟା ଭଜା ଥିଲା, ଏବେ ସୋରିଷ ତେଲର ମସଲାଟା ହେଉଛି ଆଉ।
ତ ଦେଖନ୍ତୁ, ଏଠି ମସଲା ପୁରା ରେଡ଼ି ହେଉଛି। ଫାଷ୍ଟ ପଡ଼ିଯାଇଛି ପିଆଜ, ତାପରେ ଦେଖିବା କ'ଣ କ'ଣ ପଡ଼ୁଛି ଦେଖିବା। ଏଠି ଆମର ତ ଦେଖନ୍ତୁ, ଏଠି ଆମର
ଭଜା ମାଛ ଗୋଟେ ପିସ୍ ଖା।
ଏଠି ଭଜା ମାଛ ଗୋଟେ ପିସ୍ ଦିଆଯାଇଛି ଖାଇବା ପାଇଁ। ଏଠି ଆମର ମସଲା ପୁରା ପଡ଼ିଯାଇଛି, ପୁରା ରେଡ଼ି। ମା, କେତେ ସମୟ ଭିତରେ ମାଛ ହବ?
10 ମିନିଟ୍ ଭିତରେ ହେଇଯିବ। ଆଉ ଟମାଟୋ ଖାଲି ଝରିଗଲେ ହେଲା ଆଉ ମସଲା ହେଇପାରିବ।
ଦେଖନ୍ତୁ, ମାଛଟାକୁ ଖାଇବା କେମିତି କ'ଣ ଲାଗୁଛି ଦେଖିବା। ଦେଖିଲା ବେଳକୁ ପୁରା ଲାଳ ଗଡ଼ି ଯାଉଛି ମାଛକୁ ଦେଖିକି। ଦେଖନ୍ତୁ, ମାଛଟାକୁ ଖାଇବା, ଭଜା ମାଛ ଅଲଗା ପ୍ରକାର ଟେଷ୍ଟ। ଜବରଦସ୍ତ ପୁରା। ଦେଖନ୍ତୁ, ଆରମ୍ଭ ହେଇଯାଇଛି ଆମର ମସଲା ତିଆରି। ମସଲାରେ ପଡ଼ିଗଲା ଫାଷ୍ଟ ଲୁଣ। ଲୁଣ ତିନିଥର ସେ ପକେଇଦେବ। ଏଠି ଆମର ବିଲେଇ
ତେନ୍ତୁଳିଟା ପଡ଼ିବ ତ, ସେଇ ନାଗି ଟିକେ ଖଟା ଟିକେ ଲାଗିବ।
ହେଲାଣି ବିଲେଇ ଆମର। ଏଠି ତେନ୍ତୁଳି ଏଇଟା ପଡ଼ିବ।
ସେ ମାଛ ବାସନ ବିଲେଇ ଆଉ ସମ୍ଭାଳି ପାରୁନି।
ତାପରେ ପଡ଼ିବ ଟମାଟୋ ବୋଧେ ପଡ଼ିବ ତାପରେ ମା। ଦେଖନ୍ତୁ, ହଳଦୀ ପଡ଼ିଲା।
ଟିକେ ଖାଲି ଜଷ୍ଟ
ଲଙ୍କା ଗୁଣ୍ଡ, ହଳଦୀ।
କଲର୍ ଟିକେ ହେବା ପାଇଁ ଜଷ୍ଟ ଶୁଖା ଲାଲ ଗୁଣ୍ଡ ଟିକେ ଦେବା, ମାନେ ନର୍ମାଲ ଲଙ୍କା, ଶୁଖିଲା ଲଙ୍କା ଦିଆହେଉଛି।
ତ ଦେଖନ୍ତୁ, ଆମର ଏଠି ପାଣି ଦିଆହେଲା ଏବେ।
ମସଲାଟା ଟିକେ ହେଇଯାଉ।
ପାଣି ନଦେଲେ ମା ମସଲା ହେବନି।
ତଳି ନାଗିଯିବ, ଟିକେ କଞ୍ଚାଣିଆ କଞ୍ଚାଣିଆ ବାସ୍ନା ହେବ। ଆଉ ଏ ପାଣିଟା ଟିକେ ଦେଲେ ନା ମସଲାଟା ଟିକେ ସିଝିଯିବ, ତାକୁ ଟିକେ ଘୋଡ଼େଇ ଦେବା।
ଏବେ ଟିକେ କଞ୍ଚା କଞ୍ଚା ବାସ୍ନା ବି ଆସିଛି।
ମସଲାଟା ହେଇଯାଉ, ତା ଭିତରେ ଆମେ କ'ଣ କରିବା ନା ଟମାଟୋ ତ କଟା ସରିଯାଇଛି, ତାପରେ ତେନ୍ତୁଳିଟା ଗୋଟେ ଚକଟି ନେବା।
ତେନ୍ତୁଳି ଆମର ପୁରା ସିଝି ଦେଖିପାରୁଥିବେ, ପୁରା ଚକୁଟା ହେଉଛି ଏବେ ତେନ୍ତୁଳିଟାକୁ।
ତା ଦେହରେ ଟିକେ ଖଟା ଅଂଶ ବାହାରିନେ, ଖଟା ଟିକେ ଦେଲେ ଭଲ ଲାଗିବ। ଆଉ ଆଜି ଗୋଟେ ନୂଆ ପ୍ରସ୍ତୁତ ହେବ ତେନ୍ତୁଳି ମାଛ। ଉତୁଲି ଆସିକି ପୁରା ବ୍ୟସ୍ତ ହେଇଗଲାଣି ମାଛ ବାସ୍ନାର। ଯାଉଛୁ ନା ଏଠୁ, ରନ୍ଧା ସରୁ ଖାଇବୁ।
ପଳେଇଲା। ଆର ଝୋଳଟାକୁ ପକା ହବ, ଏଇ ଯେଉଁ ବାହାରିଛି ରସଟା, ତ ସେଇଟା ପକା ହବ। ଏବେ ଟମାଟୋଟା ପକା ହବ।
ମସଲା ବାସ୍ନାଟା ହେଲା ନା ଠିକ? ସିଝିଲାଣି ନା?
ହୁଁ, ଠିକ୍ଠାକ୍ ଆସିଗଲାଣି, କଲର୍ ବି ଠିକ୍ଠାକ୍ ଆସିଗଲାଣି ଭାଇ, ଦେଖନ୍ତୁ ଖତରନାକ କେତେ ସୁନ୍ଦର କଲର୍ ଦେଖନ୍ତୁ, ସୁପର ସୁପର କଲର୍।
ଟମାଟୋ ସିଝିଯାଉ, ତା ଭିତରେ ତେନ୍ତୁଳିଟାକୁ ତା ରସ କାଢ଼ିବା।
ଦେଖନ୍ତୁ, ତେନ୍ତୁଳିର ପୁରା କେତେ ସୁନ୍ଦର ସବୁ ତା ରସଟି ବାହାରିଛି। ତଳି ଲାଗିଗଲାଣି ନା?
ନା, କାଇଁ ତଳି ଗାଙ୍ଗେ ତ ହବ ନା, ନହେଲେ ତଳି ନାଗିଯିବ ହବ ନା, ନହେଲେ ଟିକେ ତଳି ନାଗିଯିବ। ବାରମ୍ବାର ତାକୁ ଟିକେ ଟିକେ ନ ଇଏ କଲେ।
ଏତିକି ଖୋଲା ଖୋଲା।
ସେତିକି ତ ଖୋଲା ଯିବ।
ଏପଟର ପୁରା ଟମାଟୋ ସିଝିଗଲାଣି। ଏବେ ଦେଇଦେବା ନା ପଛରେ ଦେବା?
କ'ଣ?
ଏଇ ଯୋଉ ଏଟା।
ତେନ୍ତୁଳିଟା ନା?
ହଁ।
ହଁ, ଦିଆଯିବ। ଟମାଟୋ ଆଉ ଟିକେ ଖାଲି ଇଏ ହେଇଗଲା, ସିଝିଗଲା।
ହଉ।
ଅଲରେଡ଼ି ଟମାଟୋ ପୁରା ମିକ୍ସ ହେଇଗଲା।
ଟମାଟୋ ମିକ୍ସ ହେଇଗଲା।
ଟମାଟୋ ପୁରା ମିକ୍ସ ହେଇଗଲା, ତାପରେ ତେନ୍ତୁଳି ଦେବା।
ମେନ୍ ଜିନିଷଟା ପକା ହେଲା। ପୁରା ଜବରଦସ୍ତ ଦେଖାଯାଉଛି, ଦେଖନ୍ତୁ, ସୁପର। ବାସ୍, ଟିକେ ଅଲଗା ପ୍ରକାର ତା ରଙ୍ଗ ପଳେଇ ଆସିଲା। କେତେ ସମୟ ପରେ ଆଉ ମାଛ ପକା ହବ?
ଟିକେ ମରିନେ ମରିନେ ଟିକେ ଝୋଳ କରା, ମାଛଟା ଝୋଳ ଦିଆଯିବ।
ତ ଆଉ ଟିକେ ପରେ ଏଟାକୁ ପକେଇଦେବା ମାଛଟାକୁ। ହେଁ।
ଥରେ ଏମିତି କରିକି ଖାଇକି ଦେଖନ୍ତୁ, ଜୀବନରେ କେବେ ଭୁଲି ବି ପାରିବେନି।
ଏଇସ୍, ସଇଲା କଥା ଆଉ।
ହାଲକା ଚିନି ଟିକେ ପଡ଼ିବ।
କାଇଁ ଚିନିଟା କାଇଁ ପକେଇଲୁ?
ଟିକେ ତେନ୍ତୁଳିଟା ଦିଆ ନା, ଅଧିକା ଖଟା ଲାଗିବ କ'ଣ କରେ, ଟିକେ ଖାଲି ଚିନି ପକେଇଦେଲେ ଟିକେ ସ୍ୱାଦ ଭଲ ଲାଗିବ ଆଉ।
ଓହୋ, କେତେ ସମୟ ପରେ ପୁଣି ମାଛ ପକାଇବ?
ଏଇଟା ହେଇଗଲାଣି।
ହଉ ହଉ। ତ ଦେଖନ୍ତୁ, ଆମର ଏଠି ମାଛ ଫାଇନାଲି ପଡ଼ିଗଲା। ଆহ, क्या सीन है!
ଏଟା ମାନେ ତେନ୍ତୁଳି ଆଉ ଟମାଟର ମାଛ। ଟିକେ କିଛି କୁହନି।
ତ ଦେଖନ୍ତୁ, ଏଠି ପୁରା ମାଛ ଦିଆ ହେଇଯାଇଛି, ଢାଙ୍କଣ ମରା ହବ ଏ ମାଛର। ଆহ, ତରକାରୀଟା ପୁରା ଜବରଦସ୍ତ ଦେଖାଗଲାଣି। ଢାଙ୍କୁଣୀ ମାରି।
ଆରେ ବାह!
ଆହ!
ଆରେ ବାह, ପୁରା ଓକେ।
ମାଛ ଝୋଳଟା ରେଡ଼ି।
ପୁରା ମାନେ ତେନ୍ତୁଳି ଆଉ ଟମାଟର ପ୍ରସ୍ତୁତ ବାଳିଆ ମାଛ ଝୋଳ। ମାନେ ଝୋଳଟା ବେଶୀ ହବନି, ଜଷ୍ଟ ମାଖା ମାଖା।
ହଉ, ତାହେଲେ ଚାଲ ଗାଧୋଇ ଆସିବା, ଗାଧୋଇ ଆସି ସାରି ଖାଇବା ଆଉ। ତ ଦେଖନ୍ତୁ, ଆମର ଏଠି ଭାତ ତରକାରୀ ସବୁ ରେଡ଼ି ହେଇଯାଇଛି। ମାଛ ଝୋଳଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଏଠି ଭାତ ହାଣ୍ଡି ଭାତ ବସିଛି, ମା ଏବେ ବାଢ଼ିବେ। ମା ପୁରା ଆସୁନାହାନ୍ତି, ଡାକିଆ। ମା, ଏତେ ଲେଟ୍ କାହିଁ କରୁଛୁ? ଆ ଜଲ୍ଦି ବାଢ଼ିବା।
ନଉଛି ଡାକିଆ, ବାଢ଼ିବି।
ବାପା, ବସ।
ଆଉ ଟିକେ ଭାତ ବାଢ଼ିଆ।
ବାପା, ଆଜି ଖୁସି ନା କେତେ କିସ ଖାଇବ କି କୁହ?
ପୁରା ମସ୍ତ, ଏକଦମ ଖୁସି ଆଜି ମୁଁ ଖାଇସାରିଲା ପରେ କେମିତି କିସ ହେଇଛି ନ ହେଇଛି ଖାଇସାରିଲା ପରେ କହିବି।
କାହିଁ ଖାଇସାରିଲା ପରେ କାହିଁ କହିବ?
ଏବେ ଖାଇକି କହୁନ।
ମସ୍ତ ହେଇଛି।
ଏଟା ଖାଇକି ଦେଖ ଆଜି କେମିତି ଖାଅ ଦେଖ।
ବାସ୍, କେନ ନାଗୁଛେ କୁହ।
ବାह, ବଢ଼ିଆ ଟେଷ୍ଟି।
ମା ଏଠି ବାଢ଼ୁଛନ୍ତି ସମସ୍ତଙ୍କର। ଚାଲ ବସିବା, ଖାଇବା, କେନ କ'ଣ ଟେଷ୍ଟ ହେଇଛି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ପୁରା ଦେଖାଯାଉଛି ମାଛ, ପୁରା ବଢ଼ିଆ, କେତେ ସୁନ୍ଦର ଦେଖାଯାଉଛି।
ଲାଞ୍ଜ, ମୁଣ୍ଡ, ପିସ୍ ସବୁ ରଙ୍ଗ ଦିଆହେଇଛି।
ସବୁ ରଙ୍ଗ ଦିଆହେଇଛି। ସମସ୍ତେ ଖାଇବା ଆରମ୍ଭ କଲେଣି, ମୁଁ ଖାଲି ଖାଇବି। ଦେଖିବା, ଟିକେ ଖାଇଦେବା କେନ ଲାଗୁଛି। ଖଟା ଖଟା ସ୍ୱାଦଟା ଆସିଛି, କେତେ ସୁନ୍ଦର ଲାଗୁଛି। ଖାଇସାରିଲା ପରେ ଡାଇରେକ୍ଟ କଥାବାର୍ତ୍ତା ହେବା।
ତେନ୍ତୁଳିର ସ୍ୱାଦ।
ତେନ୍ତୁଳିର ସ୍ୱାଦ।
ଖଟା ଖଟା ଲାଗୁଥିଲା।
ମା, କେରମ କିସ ହେଇଥିଲା କହ।
ଆଉ ମାନେ ଏତେ ଟେଷ୍ଟି ହେଇଥିଲା ଯେ ଆପଣମାନେ ବୁଝି ବି ପାରିବେନି କ'ଣ କହିବି, ଏତେ ସୁନ୍ଦର ଲାଗୁଥିଲା। ଆପଣମାନେ ଏମିତି ବନେଇକି ଖାଇବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ରହିଲୁ, ଟାଟା।